ନମସ୍କାର। ଆଜି ଆମେ ଶିଖିବା ହଠ ଯୋଗ ସୂର୍ଯ୍ୟ ନମସ୍କାର। ଏହି ସୂର୍ଯ୍ୟ ନମସ୍କାରଟି 7ଟି ଆସନର ସମ୍ମିଶ୍ରଣ 12ଟି ପର୍ଯ୍ୟାୟରେ। ପ୍ରଥମେ ଦୁଇ ହାତକୁ ନମସ୍କାର ଆସନକୁ ଆଣିବା। ଦୁଇ ହାତକୁ ଅନାହତ ଚକ୍ର ପାଖରେ ରଖିବା। ନିଶ୍ୱାସ ନେଇକରି ଦୁଇ ହାତକୁ ଉପରକୁ ଉଠେଇବା, ବାଇସେପକୁ କାନ୍ଧରେ ଲଗେଇବା ଏବଂ ପିଠିରୁ ସାମାନ୍ୟ ପଛକୁ ଝୁକିବାକୁ ଚେଷ୍ଟା କରିବା ଏବଂ ଉପରେ ହାତକୁ ଦେଖିବା। ନିଶ୍ୱାସ ଛାଡ଼ିକରି ହାତକୁ ପାଦର ଦୁଇ ପାର୍ଶ୍ୱରେ ରଖିବା, ପେଟକୁ ଜଙ୍ଘ ସହିତ ଲଗେଇବା ଏବଂ ନାକକୁ ଆଣ୍ଠୁ ଆଡ଼କୁ ନେଇକି ଯିବା। ଯଦି ହାତ ନ ପହଞ୍ଚୁଥାଏ ତେବେ ଆଣ୍ଠୁ ସାମାନ୍ୟ ଭାଙ୍ଗିବା ଏବଂ ମୁଣ୍ଡକୁ ତଳକୁ ନେଇକି ଯିବା। ଏବେ ଧୀରେ କରି ଆଗକୁ ଦେଖିବା ଏବଂ ଡାହାଣ ଗୋଡ଼ଟିକୁ ପଛକୁ ରଖିବା। ଡାହାଣ ଆଣ୍ଠୁକୁ ଯୋଗ ମ୍ୟାଟରେ ଲଗେଇବା। ଅଶ୍ୱ ସଞ୍ଚାଳନ ଆସନ ଏବଂ ଶରୀରକୁ ଆଗକୁ ଟାଣିବା। ଧ୍ୟାନ ରଖିବା, ଯାହାଙ୍କର ଆଣ୍ଠୁଜନିତ ସମସ୍ୟା ଥିବ ସେମାନେ ଆଣ୍ଠୁକୁ ଆଉ ତଳକୁ ଚାପିବେନି, 90 ଡିଗ୍ରୀ ରଖିବେ। ନହେଲେ ଆଣ୍ଠୁକୁ ତଳକୁ ଚାକିବା ଏବଂ ଅଣ୍ଟାକୁ ତଳକୁ କରିବାକୁ ଚେଷ୍ଟା କରିବା ଏବଂ ଉପରକୁ ଦେଖିବା। ଏବେ ଧୀରେ କରି ବାମ ଗୋଡ଼ଟିକୁ ପଛକୁ ନେବା, ଶରୀରକୁ ସିଧା ଲାଇନରେ ରଖିବା। ସନ୍ତୁଳନ ଆସନ। ଏହି ସନ୍ତୁଳନ ଆସନରୁ ଆଣ୍ଠୁକୁ ତଳେ ରଖିବା ଏବଂ ଛାତିକୁ ଦୁଇ ହାତ ମଝିକୁ ଆଣିବା। ଅଷ୍ଟାଙ୍ଗ ନମସ୍କାର। ଏହି ଆସନଟିରେ ଶରୀରର 8ଟି ଅଙ୍ଗ ଯୋଗ ମ୍ୟାଟରେ ଲାଗିଥାଏ। ଏବେ ନିଶ୍ୱାସ ନେଇକରି ଶରୀରକୁ ଆଗକୁ ଟାଣିବା ଏବଂ ଉପରକୁ ଉଠିବା। ଭୁଜଙ୍ଗାସନ। ଅଣ୍ଟାକୁ ଢିଲା ଛାଡ଼ିବା। ପୁଣି ଥରେ ନିଶ୍ୱାସ ଛାଡ଼ିକରି ଅଣ୍ଟାକୁ ଉପରକୁ ଉଠେଇବା। ଗୋଇଠିକୁ ଯୋଗ ମ୍ୟାଟରେ ଲଗେଇବା ଏବଂ ନାଭିକୁ ଦେଖିବା। ପର୍ବତ ଆସନ। ଦୁଇ ହାତ ମଧ୍ୟରେ ମୁଣ୍ଡକୁ ରଖିବା ପାଇଁ ଚେଷ୍ଟା କରିବା। ଗୋଇଠିକୁ ଯୋଗ ମ୍ୟାଟରେ ରଖିବା। ଏବେ ଧୀରେ କରି ସାମ୍ନାକୁ ଦେଖିବା। ଡାହାଣ ଗୋଡ଼କୁ ପୁନର୍ବାର ଦୁଇ ହାତ ମଧ୍ୟକୁ ଆଣିବା, ଆଣ୍ଠୁ ତଳେ ଲଗେଇବା। ଅଶ୍ୱ ସଞ୍ଚାଳନ ଆସନ। ଉପରକୁ ଦେଖିବା। ନିଶ୍ୱାସ ଛାଡ଼ି କରି ଦୁଇ ଗୋଡ଼କୁ ମିଶେଇ ଦେବା। ପେଟକୁ ଜଙ୍ଘ ସହିତ ଲଗେଇ ରଖିବା, ମୁଣ୍ଡକୁ ଆଣ୍ଠୁ ଆଡ଼କୁ ନେବା। ନିଶ୍ୱାସ ନେଇକରି ଦୁଇ ହାତକୁ ଧୀରେ ଧୀରେ କରି ଉପରକୁ ଉଠେଇବା, ପିଠିରୁ ପଛକୁ ଭାଙ୍ଗିବା ଏବଂ ଦୁଇ ହାତକୁ ପୁନର୍ବାର ତଳକୁ ଆଣି ମିଶେଇ ଦେବା। ଶରୀରର ଓଜନକୁ ଦୁଇ ଗୋଡ଼ରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବା। ନିଶ୍ୱାସ ନେଇକରି ଦୁଇ ହାତକୁ ଉପରକୁ ଉଠେଇବା, ହାତକୁ ଦେଖିବା ଏବଂ ପିଠିରୁ ପିଛକୁ ଭାଙ୍ଗିବା, ପଛକୁ ଭାଙ୍ଗିବା ପିଠିରୁ। ନିଶ୍ୱାସ ଛାଡ଼ିକରି ଦୁଇ ହାତକୁ ପାଦର ଦୁଇ ପାର୍ଶ୍ୱରେ ରଖିବା। ପଦହସ୍ତାସନ। ନାକକୁ ଆଣ୍ଠୁ ସହିତ ଲଗେଇବାକୁ ଚେଷ୍ଟା କରିବା। ଏହି ଆସନଟିକୁ ଏବେ ବାମ ଗୋଡ଼ରେ କରିବା। ନିଶ୍ୱାସ ନେଇକରି ବାମ ଗୋଡ଼କୁ ପଛକୁ ନେବା, ବାମ ଆଣ୍ଠୁକୁ ତଳେ ଲଗେଇବା, ଛାତିକୁ ଆଗକୁ ରଖିବା, ପେଟକୁ ଭିତରକୁ ରଖିବା, ଶରୀରକୁ ସିଧା ସରଳ ରେଖା ରଖିବା। ଏବେ କରିବା ପ୍ରଥମ ଆସନ। ଦୁଇ ହାତକୁ ପ୍ରଣାମ ମୁଦ୍ରାରେ ଆଣିବା। ଏହି ଆସନଟି କୁହାଯାଏ ପ୍ରଣାମ ଆସନ। ଏହାର ବୀଜ ମନ୍ତ୍ର ହେଉଛି ଓଁ ମିତ୍ରାୟ ନମଃ। ଏବେ ନିଶ୍ୱାସ ନେଇକରି ଦୁଇ ହାତକୁ ଉପରକୁ ଉଠେଇବା, ଶରୀରକୁ ସାମାନ୍ୟ ପଛକୁ ଭାଙ୍ଗିବା, ହାତକୁ ଦେଖିବା। ଏହାର ବୀଜ ମନ୍ତ୍ର ହେଉଛି ଓଁ ରବୟ ନମଃ। ନିଶ୍ୱାସ ଛାଡ଼ିକରି ହାତକୁ ତଳକୁ ନେବା, ଦୁଇ ହାତକୁ ପାଦର ଦୁଇ ପାର୍ଶ୍ୱରେ ରଖିବା। ପଦହସ୍ତାସନ। ଏହି ଆସନଟିର ବୀଜ ମନ୍ତ୍ର ହେଉଛି ଓଁ ସୂର୍ୟାୟ ନମଃ। ଏହାଦ୍ୱାରା ପେଟର ଚର୍ବି କମ୍ ହୋଇଥାଏ, ଆଡ୍ରେନାଲ ଗ୍ଲାଣ୍ଡ ଆକ୍ଟିଭ ହୋଇଥାଏ, ସ୍ପାଇନର ନମନୀୟତା ବଢ଼ିଥାଏ। ଏବେ ଧୀରେ କରି ନିଶ୍ୱାସ ନେଇ ଡାହାଣ ଗୋଡ଼କୁ ପଛକୁ ନେବା। ଅଶ୍ୱ ସଞ୍ଚାଳନ ଆସନ। ଓଁ ଭାନବେ ନମଃ। ଶରୀରକୁ ଆଗକୁ ଟାଣିବା। ଏହି ଆସନଟି ଦ୍ୱାରା ଲୋୟର ବ୍ୟାକ୍ର ଷ୍ଟିଫନେସ୍ ରିଲିଜ୍ ହୋଇଥାଏ, ଇନର ଥାଇର ଟାଇଟନେସ୍ ଦୂର ହୋଇଥାଏ। ଏହି ଆସନଟି ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଆସନ। ଏହାଦ୍ୱାରା ରିପ୍ରଡକ୍ଟିଭ ସିଷ୍ଟମ ସଠିକ୍ ହୋଇଥାଏ। ନିଶ୍ୱାସ ଛାଡ଼ିକରି ବାମ ଗୋଡ଼କୁ ପଛକୁ ନେବା ଏବଂ ଧୀରେ କରି ଆଣ୍ଠୁ ତଳେ ଲଗେଇବା ଏବଂ ଛାତି ତଳେ ଲଗେଇବା। ଓଁ ପୁଷ୍ଣାୟ ନମଃ। ଅଷ୍ଟାଙ୍ଗ ନମସ୍କାର। ଏହି ଆସନଟିରେ ଶରୀର 8ଟି ଅଙ୍ଗ ଯୋଗା ମ୍ୟାଟରେ ଲାଗିଥାଏ। ଏବେ ନିଶ୍ୱାସ ନେଇକରି ଆଗକୁ ଆସିବା, ଶରୀରକୁ ଉପରକୁ ଟାଣିବା, ଭୁଜଙ୍ଗାସନ। ଏହି ଭୁଜଙ୍ଗାସନର ବୀଜ ମନ୍ତ୍ରଟି ହେଉଛି ଓଁ ହିରଣ୍ୟଗର୍ଭାୟ ନମଃ। ଏବଂ ନିଶ୍ୱାସ ଛାଡ଼ିକରି ଏବେ ଆସିବା ପର୍ବତାସନ। ପର୍ବତାସନର ବୀଜ ମନ୍ତ୍ର ହେଉଛି ଓଁ ମରିଚାୟ ନମଃ। ନାଭିକୁ ଦେଖିବା, ମୁଣ୍ଡକୁ ଦୁଇ ହାତ ମଝିରେ ରଖିବା। ଏବେ ଧୀରେ କରି ବାମ ଗୋଡ଼କୁ ଦୁଇ ହାତ ମଝିକୁ ଆଣିବା, ଅଶ୍ୱ ସଞ୍ଚାଳନ ଆସନ। ଓଁ ଆଦିତ୍ୟାୟ ନମଃ। ଯେଉଁମାନଙ୍କର ଅଣ୍ଟା ସମ୍ବନ୍ଧୀୟ ଯନ୍ତ୍ରଣା ଥାଏ, ସେମାନେ ଦୁଇ ହାତକୁ ଉପରେ ମଧ୍ୟ ଯୋଡ଼ି ପାରିବେ ଏହି ସ୍ଥିତିରେ ଏବଂ ହାତକୁ ଦେଖିପାରିବେ। ନିଶ୍ୱାସ ଛାଡ଼ିକରି ହାତ ତଳେ ରଖିବା ଏବଂ ଦୁଇ ଗୋଡ଼କୁ ମିଶାଇ ଦେବା, ପଦହସ୍ତାସନ। ଏହାର ବୀଜ ମନ୍ତ୍ର ହେଉଛି ଓଁ ସାବିତ୍ରାୟ ନମଃ। ନାକକୁ ଆଣ୍ଠୁ ପାଖକୁ ନେଇକି ଯିବା। ଏବେ ବାମ ଗୋଡ଼କୁ ପଛକୁ ନେବା, ଶରୀରକୁ ସିଧା ଲାଇନରେ ରଖିବା, ସନ୍ତୁଳନ ଆସନ। ଅଷ୍ଟାଙ୍ଗ ନମସ୍କାର, ଶରୀରର 8ଟି ଅଙ୍ଗକୁ ଯୋଗା ମ୍ୟାଟ୍ ଲଗେଇବା। ଏହି ଅଭ୍ୟାସଟି କରୁଥିବା ସମୟରେ ପେଟ ଖାଲି ରହିବା ବହୁତ ଜରୁରୀ ଏବଂ ସାଇଟିକା ପ୍ରୋବ୍ଲେମ୍ ଥିଲେ ଏହି ଅଭ୍ୟାସଟିକୁ ଆଭଏଡ଼ କରିବା। ଧନ୍ୟବାଦ, ନମସ୍କାର।